ଝାରପଡ଼ା_ଜେଲରେ କୋକୁଆ_ଭୟ। ରାତି ଅଧରେ ହଠାତ୍ ବିଗିଡ଼ିଗଲା ୭ କଏଦୀଙ୍କ ସ୍ୱାସ୍ଥ୍ୟାବସ୍ଥା। ୫ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି, ୨ କଏଦୀ ଏମ୍ସ ସ୍ଥାନାନ୍ତର। ଫୁଡ୍ ପଏଜନ ନା ଅତ୍ୟଧିକ ନିଶା ସେବନ, କାହିଁକି ଏଭଳି ସ୍ଥିତି ଉପୁଜିଲା? ଅସୁସ୍ଥ ହେବା ପଛର କାରଣ ଖୋଜୁଛନ୍ତି ଜେଲ୍ ଅଧୀକ୍ଷକ। ହଠାତ୍ କେମିତି ବିଗିଡ଼ିଗଲା ୭ କଏଦୀଙ୍କ ସ୍ୱାସ୍ଥ୍ୟାବସ୍ଥା? ଝାରପଡ଼ା_ଜେଲରେ ଏମିତି କ'ଣ ଘଟିଲା? ରାତାରାତି କ୍ୟାପିଟାଲ ହସ୍ପିଟାଲଠୁ ନେଇ ଏମ୍ସକୁ ସ୍ଥାନାନ୍ତର ହେଲେ କଏଦୀ। ଚାରିଆଡ଼େ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ଏ ଦୃଶ୍ୟ ଦେଖନ୍ତୁ, କେମିତି ଆମ୍ବୁଲାନ୍ସ ପଛକୁ ଲାଗିଛି ଆମ୍ବୁଲାନ୍ସ। ଆଉ ଏଇ ଆମ୍ବୁଲାନ୍ସ ଭିତରେ ଅଛି ମାଓ ନେତା ରୁପୁ ସିଂ। ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ ୭ ଜଣ କଏଦୀ ଅସୁସ୍ଥ ହେଲେ ଆଉ ହସ୍ପିଟାଲରେ ଭର୍ତ୍ତି ହେଲେ। ଖାଦ୍ୟରେ ଅପମିଶ୍ରଣ ନା ଅତ୍ୟଧିକ ନିଶା ସେବନ, କେଉଁ କାରଣ ପାଇଁ ହଠାତ୍ ଅସୁସ୍ଥ ହୋଇପଡ଼ିଲେ ଝାରପଡ଼ା_ଜେଲରେ ଥିବା କଏଦୀ, ତାକୁ ନେଇ ତନାଘନା କରୁଛନ୍ତି ଜେଲ୍ ଅଧୀକ୍ଷକ।
ପ୍ରଶ୍ନ ହେଉଛି ଯେ କେମିତି କେଉଁ ପରିସ୍ଥିତିରେ ୭ ଜଣଙ୍କର ଏକାଥରକର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲା। ପ୍ରଥମେ କୁହାଗଲା ଫୁଡ୍ ପଏଜନିଂ ପାଇଁ ହେଇଥାଇପାରେ ଏବଂ ପରବର୍ତ୍ତୀ ସମୟରେ ସନ୍ଦେହ କରାଯାଉଛି ଝାରପଡ଼ା_ଜେଲ୍ ଭିତରେ ଅତ୍ୟଧିକ ନିଶା ସେବନ କରିଥାଇ ପାରନ୍ତି ବୋଲି। କିନ୍ତୁ ଆକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ନ ହୋଇଥିବା କାରଣରୁ ଆକୁ ମଧ୍ୟ ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, କାହିଁକିନା ଅନେକ ସମୟରେ ଝାରପଡ଼ା_ଜେଲରେ ମାଦକ ଦ୍ରବ୍ୟ ନିଶା ଜିନିଷ ମିଳିବା କଥା, ପୁଣି ପରବର୍ତ୍ତୀ ସମୟରେ ଇଏ ଗୋଟେ ଘଟଣା କେଉଁଠି ନା କେଉଁଠି ଜେଲ୍ ବିଭାଗର ଯେଉଁ ପାରିବା ପରିଣା ଉପରେ ପ୍ରଶ୍ନ ଉଠି। କ୍ୟାପିଟାଲ ହସ୍ପିଟାଲ ଆଇସିୟୁ ସାମ୍ନାର ଦୃଶ୍ୟ ଆପଣ ଦେଖୁଛନ୍ତି, କାହିଁକିନା ଏ ଯେଉଁ 3 ଜଣ ବିଚାରାଧୀନ କଏଦୀ ରହିଛନ୍ତି, କାଳେ ସେମାନେ ଖସିଯିବାକୁ ଚେଷ୍ଟା କରିବେ କି? ପୁରାପୁରି କଡ଼ା ସୁରକ୍ଷା ବଳୟ ଭିତରେ ରହିଛି କ୍ୟାପିଟାଲ ହସ୍ପିଟାଲ।
ମଙ୍ଗଳବାର ଅପରାହ୍ନ ସମସ୍ତ କଏଦୀ କାରାଗାର କ୍ୟାଣ୍ଟିନ୍ରୁ ଜଳଖିଆ ଓ ଅନ୍ୟାନ୍ୟ ଖାଦ୍ୟ ଖାଇଥିଲେ। ବାସ୍, ତା ପରଠୁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଲା। ସ୍ଥିତି ଏମିତି ହେଲା ଯେ କିଛି କଏଦୀଙ୍କ ପାଟିରୁ ଫେଣ ବାହାରିଲା। ଏହା ଦେଖି ଜେଲ୍ ୱାର୍ଡରଙ୍କ ହୋସ୍ ଉଡ଼ିଗଲା। ପ୍ରଥମେ କାରାଗାର ଭିତର ହସ୍ପିଟାଲ, ପରେ ସ୍ଥିତିରେ ସୁଧାର ନ ଆସିବାରୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ଅଣାଗଲା। ସାଜିଦ ଖାନ, ସୀମାଞ୍ଚଳ କୁଞ୍ଜ, ବିକାଶ ପାଇଥଳ, ବାବୁଲା ପ୍ରଧାନ ଓ ହାର୍ଡକୋର ମାଓବାଦୀ ରୁପୁ ସିଂଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ଅଣାଗଲା। ଆଉ ସେଇଠି ଆଇସିୟୁ ବେଡ୍ ସମସ୍ୟା ଉପୁଜିବାରୁ ୨ କଏଦୀଙ୍କୁ ଏମ୍ସ ପଠାଯାଇଥିବା କହିଛନ୍ତି ଡିସିପି ଜଗମୋହନ ମୀନା। କେଉଁ କାରଣ ପାଇଁ ହଠାତ୍ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲା, ତା ପଛର କାରଣ ଖୋଜା ଚାଲିଥିବା କହିଛନ୍ତି ଡିସିପି।
ଆଇସିୟୁରେ ଅଛନ୍ତି ଆଉ 2 ଲୋକ କ୍ୟାଜୁଆଲିଟିରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଆମେ ବି ଜାଣିବାର ଚେଷ୍ଟା କରୁଛୁ, ଡକ୍ଟର ମାନେ ବି ସେଟା ଜାଣିବାର ଚେଷ୍ଟା କରୁଛନ୍ତି। ଜେଲ୍ ଆଡମିନିଷ୍ଟ୍ରେସନ ଯେଉଁ ବି ପ୍ରିଲିମିନାରୀ ଇନଫର୍ମେସନ୍ ଦେଇଛନ୍ତି ସେ ଅନୁସାରେ ଡକ୍ଟର ମାନେ ଟ୍ରିଟମେଣ୍ଟ କରୁଛନ୍ତି। ସମୁଦାୟ 5 ଲୋକ ଅଛନ୍ତି, ଆଉ ଜଣାପଡ଼ୁଛି ଆଉ 2 ଲୋକରେ ବି ଦେହ ଖରାପ ହେଇଛି, ସେମାନେ ବି ଆସିପାରନ୍ତି। ସେଟା ପ୍ରାଥମିକ ସ୍ତର ବର୍ତ୍ତମାନ ଜଣାପଡ଼ିନାହିଁ। ଯେଉଁ ଏଇଠି ଆସିଛନ୍ତି ଜେଲ୍ ଆଡମିନିଷ୍ଟ୍ରେସନରୁ ବି ଯେଉଁ ଆସିଛନ୍ତି ସେମାନେ ବି କ୍ଲିୟରଲି ଜାଣିପାରୁନାହାନ୍ତି ଏଇଟା କ'ଣ ପାଇଁ ହେଇଛି। ସେ ତାଙ୍କର ଯେଉଁ ସିମ୍ପଟମ୍କୁ ବେସ୍ କରିକି ବର୍ତ୍ତମାନ ଡକ୍ଟରମାନେ ଟ୍ରିଟମେଣ୍ଟ କରୁଛନ୍ତି।
ସେପଟେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବାରୁ ଏମ୍ସରୁ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି କଏଦୀ ରୁପୁ ସିଂ। ଏବେ ବି କ୍ୟାପିଟାଲ ହସ୍ପିଟାଲ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଲାଗି ରହିଛି। ଡାକ୍ତରୀ ଟିମ୍ ଆଇସିୟୁରେ ଥିବା ୩ ଜଣଙ୍କୁ ଚିକିତ୍ସା କରୁଛନ୍ତି। ଏଠି ପ୍ରଶ୍ନ, ଫୁଡ୍ ପଏଜନ ପାଇଁ ଦେହ ଖରାପ ହେଲା ନା ଅତ୍ୟଧିକ ନିଶା ସେବନ କରିଥିଲେ କଏଦୀ? ଯଦି ନିଶା ସେବନ ମୂଳ କାରଣ ହୋଇଥାଏ, ତେବେ ଜେଲ୍ ଭିତରେ କଏଦୀଙ୍କୁ ନିଶାଦ୍ରବ୍ୟ ଦେଉଛି କିଏ? ଝାରପଡ଼ା_ଜେଲରେ କ'ଣ ସୁରକ୍ଷା ବ୍ୟବସ୍ଥା ଏତେ ଢିଲା? ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।